ନାବାଳିକା ଯୁବତୀଙ୍କୁ ବିବାହ ବନ୍ଦ କଲା ଚାଇଲ୍ଡ ଲାଇନ୍। ବାଲେଶ୍ୱର ଜିଲ୍ଲା ଖଇରା ଥାନା ରଟଣା ଗାଁରେ ନାବାଳିକା ଯୁବତୀଙ୍କ ବିବାହ ବନ୍ଦ କଲା ଖଇରା ଚାଇଲ୍ଡ ଲାଇନ। ରଟଣା ଗାଁର ଗଙ୍ଗାଧର ଦେଉରୀଙ୍କ ପୁଅ ପ୍ରମୋଦ ଦେଉରୀ ଏକ ନାବାଳିକା ଯୁବତୀଙ୍କୁ ଆଣି ନିଜ ଘରେ ରଖି ବିବାହ ପାଇଁ ଆୟୋଜନ କରୁଥିବା ନେଇ ଖଇରା ଚାଇଲ୍ଡ ଲାଇନ ଖବର ପାଇଥିଲା। ପରେ ଖଇରା ଚାଇଲ୍ଡ ଲାଇନର ଟିମ୍ ଲିଡର ତପସ୍ୱିନୀ ରାଉତ, ପଞ୍ଚାନନ ତ୍ରିପାଠୀ, ଜ୍ୟୋତିପ୍ରକାଶ କର, ଖଇରା ସିଡିପିଓ ଜାନକୀ ଦାସଙ୍କ ସମେତ ଖଇରା ପୁଲିସ ସହାୟତାରେ ଉକ୍ତ ଯୁବକଙ୍କ ଘରେ ପହଞ୍ଚିଥିଲେ। ସେଠାରୁ ଉକ୍ତ ନାବାଳିକା ଯୁବତୀକୁ ଉଦ୍ଧାର କରି ବାଲେଶ୍ୱର ଶିଶୁ ମଙ୍ଗଳ କମିଟିକୁ ପଠାଇବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚାଇଲ୍ଡ ଲାଇନ ପକ୍ଷରୁ ଖଇରା ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଉଦ୍ଧାର ହୋଇଥିବା ନାବାଳିକାଙ୍କ ଘର ଉପଦା ଥାନା ପାଇକପଡ଼ା ଅଞ୍ଚଳର ବୋଲି ଚାଇଲ୍ଡ ଲାଇନ ପକ୍ଷରୁ ସୂଚନା ମିଳିଛି। ଖଇରାରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅଫ ଲାଇଭ୍।